ପିଲାମାନେ, ଆମେମାନେ ଆଜି ଓଡ଼ିଆ ଯେଉଁ କୋଶ୍ଚିନ୍ ରଖିଛନ୍ତି, ତାହାର ହେଉଛି ସେଟ୍ ହେଉଛି ଏ, ସେଟ୍ ଏ ଅଛି। ଦେଖିପାରୁଥିବେ, 2026 ଆନୁଆଲ୍ FLO ପରୀକ୍ଷା, କ୍ଲାସ୍ ଏକ୍ସ HSC ପରୀକ୍ଷା, ସେଟ୍ ଏ ଅଛି। ସେଟ୍ ଏର ପର୍ଟିକୁଲାର ତାର ଅବଜେକ୍ଟିଭ୍ ଯେଉଁ ରହିଛି MCQ, ମୁଁ ତାର କୋଶ୍ଚିନ୍ର ଆନ୍ସର୍ କହିବି, ତ ତୁମେମାନେ ଟିକେ ଫଲୋଅପ୍ କରିବ। ଦେଖ, ଶିକର ସମୀର ଅର୍ଥ କ'ଣ? ନା ଜଳକଣା ଧାରଣ କରିଥିବା ବାୟୁ। ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଭାସିତ? ସୁଶୋଭିତ କ୍ଷେତ୍ର, ଯୋଗୀ ଋଷିଙ୍କ ଧ୍ୟାନ, ବନଭୂମି ଓ ଭୂଧରମାଳା। ନା ଏଇଟା ହେଉଛି ଜ୍ଞାନ ଓ ବିଜ୍ଞାନ। ଜ୍ଞାନ ଓ ବିଜ୍ଞାନ ହେଉଛି ରାଇଟ୍ ଆନ୍ସର୍। ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ଗୋବିନ୍ଦ, ଯୁଧିଷ୍ଠିର, ଜଗନ୍ନାଥ ନା ସହଦେବ? ସହଦେବ ହେଉଛନ୍ତି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭୀମ କେଉଁ ଦୈତ୍ୟଙ୍କୁ ମାରି ଶିବଙ୍କୁ ସହାୟତା କରିଥିଲେ? ଅଶ୍ଳେଷା। ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ ଥିଲା? ଏଟା ଭେରି ଇଜି କ୍ୱେଶ୍ଚିନ୍, ଶୁକ ଓ ସାରଣ। ବୁଦବୁଦ ଶବ୍ଦର ଅର୍ଥ କ'ଣ? ବର୍ଷା ଟୋପା, ବନ୍ୟା ପାଣିରେ ଫେଣ, ଦୁଇ ବୁନ୍ଦା ପାଣି, ପାଣି ଫୋଟକା। ନା ଆନ୍ସର ହେଉଛି ସି, ପାଣି ଫୋଟକା। କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? ରାଇଟ୍ ଆନ୍ସର ନିଶା। 8 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଛନ୍ତି? ସମସ୍ତେ ଏଟା ମ୍ୟାକ୍ସିମମ୍ ଲେଖିଛନ୍ତି ରାଧାନାଥ ରାୟ, କିନ୍ତୁ ରାଧାନାଥ ରାୟର ହେଉଛି ଆନ୍ସର ଭୁଲ। ଆର ହେଉଛି ଠିକ୍ ଆନ୍ସର ବଳଦେବ ରଥ। କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? ତମସା ନଦୀ। ତମସା ନଦୀ ମାତା ସୀତାଙ୍କର ଆଗମନକୁ ହିଁ ଅପେକ୍ଷା କରିଥିଲା, ଯେଉଁଟାକି ତମସା ନଦୀ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ନା ଜ୍ୟୋତି ହିଁ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି, ରାଇଟ୍ ଆନ୍ସର। ଦେନ୍ 11 ନମ୍ବର, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କରିଛନ୍ତି ବା ଏଟା କବି କହିଛନ୍ତି ହେବ? ମରୁପଥରେ। ରାଇଟ୍ ଆନ୍ସର ମରୁପଥରେ। କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? ଆନ୍ସର ଏ, ଅତୀତର ଜୀର୍ଣ୍ଣ ଜୀବନ ଚିରି। 13 ନମ୍ବର, ମନ ସୁଖ ପାଇଁ ସର୍ବସହା ମାଟି କ'ଣ ଦେଇଛି? ନଈ ସମୁଦ୍ରରେ ହସ କଥା ଭରି ଦେଇଛି, ରାଇଟ୍ ଆନ୍ସର ଏ। 14 ନମ୍ବର, ଦୁଃଖ ଦଡ଼ମଡ଼ି ସହିବାକୁ ମତେ ପଦରେ ଦଡ଼ମଡ଼ିର ଅର୍ଥ କ'ଣ? ଏହି ପଦଟିରେ ଦଡ଼ମଡ଼ି ଶବ୍ଦର ଅର୍ଥ କ'ଣ? ନା ଜଞ୍ଜାଳ, ରାଇଟ୍ ଆନ୍ସର ଜଞ୍ଜାଳ। ଅସହଯୋଗ, 15 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା, ରାଇଟ୍ ଆନ୍ସର। 15 ନମ୍ବର ଆନ୍ସର ଡି, ଅସହଯୋଗୀର ଆତ୍ମକଥା। କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? 16 ନମ୍ବର କ୍ୱେଶ୍ଚିନ୍, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? ଆନ୍ସର ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। ତାର ଅବଜେକ୍ଟିଭ ଯେଉଁ ରହିଛି MCQ, ମୁଁ ତାର କୋଶ୍ଚିନ୍ର ଆନ୍ସର କହିବି, ତ ତୁମେମାନେ ଟିକେ ଫଲୋଅପ୍ କରିବ। ଦେଖ, ଶିକର ସମୀର ଅର୍ଥ କ'ଣ? ନା ଜଳକଣା ଧାରଣ କରିଥିବା ବାୟୁ। ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଭାସିତ? ସୁଶୋଭିତ କ୍ଷେତ୍ର, ଯୋଗୀ ଋଷିଙ୍କ ଧ୍ୟାନ, ବନଭୂମି ଓ ଭୂଧରମାଳା। ନା ଏଇଟା ହେଉଛି ଜ୍ଞାନ ଓ ବିଜ୍ଞାନ। ଜ୍ଞାନ ଓ ବିଜ୍ଞାନ ହେଉଛି ରାଇଟ୍ ଆନ୍ସର। ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ଗୋବିନ୍ଦ, ଯୁଧିଷ୍ଠିର, ଜଗନ୍ନାଥ ନା ସହଦେବ? ସହଦେବ ହେଉଛନ୍ତି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭୀମ କେଉଁ ଦୈତ୍ୟଙ୍କୁ ମାରି ଶିବଙ୍କୁ ସହାୟତା କରିଥିଲେ? ଅଶ୍ଳେଷା। ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ ଥିଲା? ଏଟା ଭେରି ଇଜି କ୍ୱେଶ୍ଚିନ୍, ଶୁକ ଓ ସାରଣ। ବୁଦବୁଦ ଶବ୍ଦର ଅର୍ଥ କ'ଣ? ବର୍ଷା ଟୋପା, ବନ୍ୟା ପାଣିରେ ଫେଣ, ଦୁଇ ବୁନ୍ଦା ପାଣି, ପାଣି ଫୋଟକା। ନା ଆନ୍ସର ହେଉଛି ସି, ପାଣି ଫୋଟକା। କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? ରାଇଟ୍ ଆନ୍ସର ନିଶା। 8 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଛନ୍ତି? ସମସ୍ତେ ଏଟା ମ୍ୟାକ୍ସିମମ୍ ଲେଖିଛନ୍ତି ରାଧାନାଥ ରାୟ, କିନ୍ତୁ ରାଧାନାଥ ରାୟର ହେଉଛି ଆନ୍ସର ଭୁଲ। ଆର ହେଉଛି ଠିକ୍ ଆନ୍ସର ବଳଦେବ ରଥ। କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? ତମସା ନଦୀ। ତମସା ନଦୀ ମାତା ସୀତାଙ୍କର ଆଗମନକୁ ହିଁ ଅପେକ୍ଷା କରିଥିଲା, ଯେଉଁଟାକି ତମସା ନଦୀ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ନା ଜ୍ୟୋତି ହିଁ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି, ରାଇଟ୍ ଆନ୍ସର।
ଦେନ୍ 11 ନମ୍ବର, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କରିଛନ୍ତି ବା ଏଟା କବି କହିଛନ୍ତି ହେବ? ମରୁପଥରେ। ରାଇଟ୍ ଆନ୍ସର ମରୁପଥରେ। କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? ଆନ୍ସର ଏ, ଅତୀତର ଜୀର୍ଣ୍ଣ ଜୀବନ ଚିରି। 13 ନମ୍ବର, ମନ ସୁଖ ପାଇଁ ସର୍ବସ୍ୱ ମାଟି କ'ଣ ଦେଇଛି? ନଈ ସମୁଦ୍ରରେ ହସ କଥା ଭରି ଦେଇଛି। ରାଇଟ୍ ଆନ୍ସର ଏ। 14 ନମ୍ବର, ଦୁଃଖ ଦଡ଼ମଡ଼ି ସହିବାକୁ ମତେ ପଦରେ ଦଡ଼ମଡ଼ିର ଅର୍ଥ କ'ଣ? ଏହି ପଦଟିରେ ଦଡ଼ମଡ଼ି ଶବ୍ଦର ଅର୍ଥ କ'ଣ ନା ଜଞ୍ଜାଳ। ରାଇଟ୍ ଆନ୍ସର ଜଞ୍ଜାଳ। ଅସହଯୋଗ, 15 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା। ରାଇଟ୍ ଆନ୍ସର 15 ନମ୍ବର ଆନ୍ସର ଡି, ଅସହଯୋଗୀର ଆତ୍ମକଥା। କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? 16 ନମ୍ବର କ୍ୱେଶ୍ଚିନ୍, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? ଆନ୍ସର ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। 17 ନମ୍ବର, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ? ନା ଏକ ପରିବାରତ୍ୱ। ରାଇଟ୍ ଆନ୍ସର ଏକ ପରିବାରତ୍ୱ। 18 ନମ୍ବର, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ସେ ବହୁ ପରିମାଣରେ ଗତାନୁଗତିକର ଦାସ ଅଟନ୍ତି। ଏଇଟା ହେଉଛି 1 ନମ୍ବର, 18 ନମ୍ବର ଏ ହେଉଛି ଆନ୍ସର। 19 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଇଜି କୋଶ୍ଚିନ୍, ଉତ୍କଳ ସାହିତ୍ୟରେ ହିଁ ପତ୍ରିକାରେ ହିଁ ପ୍ରକାଶ ପାଇଥିଲା। 20 ନମ୍ବର କ୍ୱେଶ୍ଚିନ୍, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଭେରି ସିମ୍ପଲ, ଦୁଇ ଭାଗରେ ବିଭକ୍ତ। 21 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ନା ରିଙ୍ଗ ଲିଡର ବୋଲି କୁହାଯାଉଥିଲା। 22 ନମ୍ବର କ୍ୱେଶ୍ଚିନ୍, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ନା ଆନ୍ସର ହେଉଛି ଅନ୍ନଦା ପ୍ରସାଦ ରକ୍ଷିତ, ଅନ୍ନଦା ଶଙ୍କର ରାୟ। ଏଇଟା ହେଉଛି ଆନ୍ସର ଭୁଲ, କିନ୍ତୁ ଏଇଟା ହେଉଛି ଠିକ୍ ଆନ୍ସର, ଅନ୍ନଦା ପ୍ରସାଦ ରକ୍ଷିତ। 23 ନମ୍ବର, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଥିଲେ? ନା ରାଇଟ୍ ଆନ୍ସର ହେଉଛି 1886 ମସିହା। ମଣିଷକୁ 24 ନମ୍ବର, ମଣିଷକୁ ନ ବଦଳାଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ନା ରାଇଟ୍ ଆନ୍ସର ପୁରୁଣା ସମାଜ। 25 ନମ୍ବର, କେଉଁ ପତ୍ରିକାର ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ଆର ରାଇଟ୍ ଆନ୍ସର ଉତ୍କଳ ସାହିତ୍ୟ, 1868 ମସିହା। 26 ନମ୍ବର, କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ବସନ୍ତ କୋକିଳ, ଅର୍ଘ୍ୟଥାଳି, ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ। ନା ଏ ସବୁ ଗଙ୍ଗାଧରଙ୍କର ରଚନା ଅଟେ, କିନ୍ତୁ ଗଙ୍ଗାଧରଙ୍କର ରଚନା ନୁହେଁ କେବଳ ବସନ୍ତ କୋକିଳ। 27 ନମ୍ବର, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି? ଏ ଶିକ୍ଷିତ ମଣିଷର ଶଠତା ଆଉ ସ୍ୱାର୍ଥପରତା ହିଁ କହିଛନ୍ତି। 28 ନମ୍ବର, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ଭେରି ସିମ୍ପଲ କୋଶ୍ଚିନ୍, 3 ଟଙ୍କା 12 ଅଣା। 29 ନମ୍ବର, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତୁତ ଦେଲେ, ସରି ପ୍ରସ୍ତାବ ଦେଲେ? ନା ଆନ୍ସର ହେଉଛି ବି 12। 12 ଜଣଙ୍କୁ ନେଇକି ସେ 12 ଜଣଙ୍କୁ ନେଇକି ସେ ଯୋଦ୍ଧା ସମରକୁ ଯିବା ପାଇଁ ପ୍ରସ୍ତାବ ହିଁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକୁ ଡାକି ନାହିଁ, ଏକଥା କିଏ କହିଥିଲେ? ଅଶୋକ କହିଥିଲେ। 31 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତି ନିଆଯାଇଛି? ନା ଆନ୍ସର ହେଉଛି ଡି ଭାଗବତ। 32 ନମ୍ବର, ବୁଦ୍ଧ ଓ ମହାବୀର ଜୀନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? ନା ଆନ୍ସର ହେଉଛି ଅଶ୍ୱତ୍ଥ। 33 ନମ୍ବର, କିଏ କଲମଟି ବିକ୍ରି କରି ଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ନା ପ୍ରୀତି। 34 ନମ୍ବର, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣ ରାଗି ଟିକେ ତା ବୋଉ ପରି? ନା ଇଏ ହେଉଛନ୍ତି ବେବି। ଆନ୍ସର 34 ନମ୍ବର ବି ବେବି। 35 ନମ୍ବର, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ନା ଏହା ଧରମାର ଉକ୍ତି, ଧରମାର ମାର ଉକ୍ତି। 36 ନମ୍ବର, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ ସେହି ପଦ ବିନ୍ୟାସକୁ କ'ଣ କୁହାଯାଏ? ଆନ୍ସର ସି ଆସତି। ଜେଜେ 37 ନମ୍ବର, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ଓ ଯେହେତୁ ଅଛି, ଓ ଏବଂ ଏସବୁ ରହିଥିଲା, ଏଇଟା ଯୌଗିକ ବାକ୍ୟ।
ଯେଉଁଟାକି କୁହାଯିବ ନା ଆନ୍ସର୍ 37 ନମ୍ବର ଡି ହେଉଛି ଯୌଗିକ। ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ନା ଏହା ବିସ୍ମୟ ସୂଚକ ବାକ୍ୟ। ଏହା ବିସ୍ମୟ ସୂଚକ ରହିଥିବାରୁ ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ, କିନ୍ତୁ ଏ ପ୍ରଶ୍ନବାଚକକୁ ଦେଖା ହିଁ ହେବନି। 39 ନମ୍ବର, ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର ବାକ୍ୟଟିର ସଂକ୍ଷେପଣ କାହା ଦ୍ୱାରା ହୋଇଛି? ଉପସର୍ଗ ଦ୍ୱାରା ହେଇଛି। 40 ନମ୍ବର, ଣତ୍ୱବିଧି କ'ଣ? ନା ସିମ୍ପଲ ଭାବରେ ନ ସ୍ଥାନରେ ଣ ରହିଥିଲେ ତାକୁ ଆମେ ଣତ୍ୱବିଧି ବୋଲି କହିବା। 41 ନମ୍ବର, ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? ସାତ ପ୍ରତ୍ୟୟ ନା ଆନ୍ସର ହେଉଛି ବି, ସ ହୁଏ ନାହିଁ, ସ ହୁଏ, ମୁଦ୍ରେ ସ ହୁଏ। 42 ନମ୍ବର, କେଉଁଟି ଶୁଦ୍ଧ ଶବ୍ଦ? ଯାଜ୍ଞସେନୀର କେଉଁଟା ହେଉଛି ଶୁଦ୍ଧ ଶବ୍ଦ? ନା ଆନ୍ସର ସି, ଯାଜ୍ଞସେନୀ। 43 ନମ୍ବର, ତଳଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ? ନା ଗୋଲକ ବିହାରୀ। ଗୋଲକ ବିହାରୀ ହେବ ନାହିଁ, ଏଇଟା ହେଉଛି ଗୋଲକ ବିହାରୀ, ଏଇଟା ହେଉଛି ରାଇଟ୍ ଆନ୍ସର। 44 ନମ୍ବର, ଚୋଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ନା ଏହାର ହେଉଛି ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ। ନା ସାଧାରଣତଃ ଯେଉଁ ଚତୁର୍ଥ ପାଦ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେଉଁ ପାଦ ରହିଥାଏ, ତା ଭିତରେ ଯେଉଁ ଚତୁର୍ଥ ପାଦ ରହିଛି, ଚତୁର୍ଥ ପାଦରେ ପ୍ରତ୍ୟେକ ଅକ୍ଷରର ସଂଖ୍ୟା ହେଇଥିବ 15ଟି ଅକ୍ଷର ଥିବ। କେବଳ କେଉଁଥିରେ? ପ୍ରଥମ ନୁହେଁ କି ତୃତୀୟ ନୁହେଁ, କେବଳ ଚତୁର୍ଥ ପାଦରେ ହିଁ ରହିଥିବ 15ଟି ଅକ୍ଷର। ତାହାକୁ ଆମେ କହିବା ଚୋଖୀ ରାଗର ଛନ୍ଦ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏହା କେଉଁ ଅଳଙ୍କାର ହେଉଛି? ଯମକ ଅଳଙ୍କାରର ଦୃଷ୍ଟାନ୍ତ। 46 ନମ୍ବର, ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ? ନା ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁରେ ତର୍ପଣା କରାଯାଇଥାଏ। 47 ନମ୍ବର, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ିକୁ ରୂଢ଼ି ଦେଖିବାକୁ ମିଳେ ନାହିଁ? ନୀରବ ଅର୍ଥ ପ୍ରକାଶକ, ଯେଉଁଟାକି ଏସବୁ ତୁଳନାତ୍ମକ ରହିଥାଏ, କ୍ରିୟାଯୁକ୍ତ ରହିଥାଏ, କ୍ରିୟାହୀନ ବି ରହିଥାଏ। ଯେଉଁଟା କ୍ରିୟା ନାହିଁ ତ ତାକୁ ହୀନ କହିଲେ, କ୍ରିୟାହୀନ। ଯେଉଁଟା କ୍ରିୟାଟି ଯୁକ୍ତ ହୋଇଛି ତାକୁ କ୍ରିୟାଯୁକ୍ତ, ଆଉ ଯେଉଁଟାକି ଜଣଙ୍କ ସହିତ ଅନ୍ୟ ଜଣଙ୍କ ସହିତ ତୁଳନା କରାଯାଇଥାଏ ତାକୁ ଆମେ କହିବା ତୁଳନାତ୍ମକ। କିନ୍ତୁ ନୀରବ ଅର୍ଥକ ପ୍ରକାଶକ ରୂଢ଼ି ଦେଖିବାକୁ ମିଳେ ନାହିଁ। ଏଇଟା ହେଉଛି ରାଇଟ୍ ଆନ୍ସର୍। 48 ନମ୍ବର, ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ? ଏଇଟା ହେଉଛି ଭେରି ସିମ୍ପଲ୍। ଛୁଞ୍ଚିରେ ମାଛି ପରୀକ୍ଷା, ସାମାନ୍ୟ ପରୀକ୍ଷା, ତନ ତନ ପରୀକ୍ଷା, ଶୀଘ୍ର ପରୀକ୍ଷା। ନା ଏଇଟା ହେଉଛି ତନ ତନ ପରୀକ୍ଷା ହେଉଛି ରାଇଟ୍ ଆନ୍ସର୍, ଆନ୍ସର୍ ବି, ତନ ତନ ପରୀକ୍ଷା। 49 ନମ୍ବର, ଓଟ ମୁହଁରେ ଜିରାର ଅର୍ଥ କ'ଣ? ନା ଅଧିକ ଆଶାୟୀକୁ କମ୍ ମିଳିବା। ଯେ ଅଧିକ ଆଶା କରିଥିବ କିନ୍ତୁ ତାକୁ କମ୍ ମିଳିବ, ନା ଓଟ ମୁହଁରେ ଜିରାର ଅର୍ଥ ହେଉଛି ଆନ୍ସର୍ ଡି, ଅଧିକ ଆଶାୟୀଙ୍କୁ କମ୍ ମିଳିବା। 50 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶକ? ନା ଫାଷ୍ଟ ହେଉଛି ଉଭୟ ଶୋଭାବର୍ଦ୍ଧକ, ଉଭୟ ନଗର ଅଞ୍ଚଳରେ ମିଳନ୍ତି, ଉଭୟ ଅଧିକ ମୂଲ୍ୟଯୁକ୍ତ, ଉଭୟ ଆନନ୍ଦଦାୟକ। ନା ଏଇଟା ଦେଇଛି ଅର୍ଥ ପ୍ରକାଶକ, କେଉଁ ବାକ୍ୟଟି ଅର୍ଥ ପ୍ରକାଶକ? ନା ଉଭୟ ଶୋଭାବର୍ଦ୍ଧକ। ଫୁଲ ଯେପରି ଶୋଭାବର୍ଦ୍ଧକ, ପଣ୍ଡିତ ମଧ୍ୟ ସେମିତି ଶୋଭାବର୍ଦ୍ଧକ, ଯେଉଁଟାକି ଫୁଲ ଆଉ ପଣ୍ଡିତ ହେଉଛନ୍ତି ଉଭୟ ଶୋଭାବର୍ଦ୍ଧକ। ତ ତେଣୁକରି ଆନ୍ସର ହେଉଛି 50 ନମ୍ବରର ଏ ହେଉଛି ଆନ୍ସର, ରାଇଟ୍ ଆନ୍ସର, ଉଭୟ ଶୋଭାବର୍ଦ୍ଧକ। ଡିଅର୍ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ବିଏସ୍ସି ଓଡ଼ିଶା ତରଫରୁ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି ପାରେ। ତ ପର୍ଟିକୁଲାର ଆନ୍ସର୍ ସହିତ ଟିକେ ଆଣିବାକୁ ଟିକେ ଲେଟ୍ ହେବ ଭିଡ଼ିଓଟି ତ, କିନ୍ତୁ ମୁଁ ଟ୍ରାଏ କରିବି 100% ସବୁ ସବଜେକ୍ଟର ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିବି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you for watching.